Hello everyone, welcome back my channel. ତ ଆପଣମାନେ କେମିତି ଅଛନ୍ତି ମୋତେ କମେଣ୍ଟ କରି ନିଶ୍ଚୟ ଜଣାଇବେ। ମୁଁ ତ ବହୁତ ଭଲରେ ଅଛି। ତ ମୋତେ ଦେଖିପାରୁଥିବେ ମୁଁ ଆଜି ରେଡ଼ି ହେଇଯାଇଛି ଆଉ ବହୁତ ଖୁସି ବି ଅଛି, କାରଣ ଯେ ମୁଁ ଆଜି ମୋର ବାପ ଘରକୁ ଯାଉଛି, ମୋର ଗାଁକୁ। ତ ବହୁତ ଏକ୍ସାଇଟେଡ୍ ଅଛି। ତ କେତେ ଦିନ ପରେ ମୁଁ ଯାଉଛି। ତ ମୋର ଫ୍ୟାମିଲି ଲୋକ କାକା ବାବା ସବୁ ଆସି ସାରିଲେଣି ନେବାକୁ। ତ ମୁଁ ଆଉ ହଜବେଣ୍ଡ ମିଶିକି ଆମର ସବୁ ପ୍ୟାକିଂ ବି ସରିଗଲାଣି। ହଜବେଣ୍ଡ ଯାଇଛନ୍ତି କାରରେ ରଖିବାକୁ ସବୁ ବ୍ୟାଗ୍। ତ ଯାଉଛି ମୁଁ ଏବେ ବୁଲି ନୟାଗଡ଼। ତ ବହୁତ ଖୁସି ଲାଗୁଛି ମୋତେ। ତ ଚାଲନ୍ତୁ ମୁଁ ଆଜି ନୟାଗଡ଼ ଟୁର୍ ଆପଣମାନଙ୍କ ସାଙ୍ଗେ ସେୟାର କରିବି। ତ ଆମମାନେ ଏବେ ଘରୁ ବାହାରି ପଡ଼ିଲୁନି, ଯାଉଛୁ। ଏଇଠି ରହିଲେ ବାବା ଆଉ ଆଗରେ ବସିଛନ୍ତି କାକା ଏଇଠି। ତ ଏବେ ଯାଉଛୁ ଆମେ ନୟାଗଡ଼। ତ ଏବେ ଘରୁ ବାହାରି ସାରିଲା ପରେ ଦେଖନ୍ତୁ କେତେ ଗ୍ରିନେରୀ ଗ୍ରିନେରୀ ପୁରା ଏରିଆଟା ହେଇଛି। ଆଉ ରୋଡ଼ ବି ବହୁତ ଭଲ ଥିଲା, କ୍ଲିନ୍ ଆଣ୍ଡ ନିଟ୍, ବହୁତ ଭଲ ଲାଗିଲା ଆମମାନଙ୍କୁ। ତ ଜାଗାଟା ବି ମାନେ ଏତେ ସୁନ୍ଦର ହେଇଛି, ଗଛପତ୍ର ଥାଇକି ଭଲ ଦେଖାଯାଉଛି ପୁରା। ତ ମୋତେ ଏମିତିଆ ଜାଗା ବହୁତ ଭଲ ଲାଗେ। ଦେଖନ୍ତୁ କେତେ ସୁନ୍ଦର ଭାବରେ ରୋଡ଼ ପୁରା ହେଇଛି। ମୁଁ ଏବେ ଘରେ ଆସି ପହଞ୍ଚିଗଲି। ଏଇଠି ରହିଲେ ଆଣ୍ଟି, ଏଇଠି ରହିଲା ଆମ ଛୋଟୁ ବୀର। ତ ଭଲରେ ଆସି ଘରେ ମୁଁ ଏବେ ପହଞ୍ଚିଗଲି। ଏଇଠି ଦେଖନ୍ତୁ ଛୋଟ ବୀର ଦେଖିକି ହସୁଛି, ନାଚି ଡ୍ୟାନ୍ସ କରୁଛି। ହ୍ୟାଲୋ ବୀର।
ଏ ରାସ୍ତାରେ।
ସୋନୁ ନାଇଁ, ସୋନୁ ଅଫିସ ଯାଇଛି। ସିଏ ଆମକୁ ଆଗରୁ କହିଦେଲା ଭାଇ ନାଇଁ, ସୋନୁ ଭାଇ ନା ହଉଛି ସୋନୁ, ସିଏ ଅଫିସ ଯାଇଛି। ତ ହଉ, ଫ୍ରେଶ ହେଇକି ମୁଁ କଥା ହଉଛି ପରେ। ହେ ଗାଇସ୍, ତ ଏବେ ଆସିକି ମୁଁ ଜଷ୍ଟ ଘରେ ପହଞ୍ଚି ଗଲିଣି। ତ ମୁଁ ବହୁତ ଏକ୍ସାଇଟେଡ୍ ଅଛି ଆଉ ଖୁସି ବି ଅଛି, କାରଣ ଏତେ ଦିନ ପରେ ଘରେ ଆସିକି ମାନେ ପହଞ୍ଚିଲି। ପ୍ରାୟ ମାନେ ମୁଁ ଆସିଥିଲି ଲାଷ୍ଟ ଥର ବୋଧେ ମାର୍ଚ୍ଚ ନା ଫେବୃଆରୀ ମାସରେ। ତ ଏତେ ଦିନ 4-5 ମାସ ପରେ ଆସୁଛି, ତ ବହୁତ ଭଲ ଲାଗୁଛି। ତ ଆସିକିରି ଟିକେ ଫ୍ରେଶ ହେଇକି ମୁହଁଟା ଜଷ୍ଟ ଟିକେ ଫେସ୍ ୱାଶ୍ ହେଲି, ହେଲା ପରେ ଆପଣମାନଙ୍କ ସାଙ୍ଗେ ଆସିକି କଥା ହଉଛି, କାରଣ ମାନେ ବହୁତ ହାଲିଆ ଲାଗୁଥିଲା ଆଜି, ମାନେ ବହୁତ ଖରା ହେଇଥିଲା, ତ ସେଥିପାଇଁ ହାଲିଆ ଲାଗୁଥିଲା। ତ ଖରାରେ ତ ରହି ହଉନି ବେଶୀ ସମୟ, ମାନେ ଏତେ ଟାୟାର୍ଡ ଲାଗୁଥିଲା ଆଉ କୁହନ୍ତୁନି। ତ ଆସିକି ଟିକେ ଫ୍ରେଶ ହେଇକି ଆପଣମାନଙ୍କ ସାଙ୍ଗେ କଥା ହଉଛି। ତ ଚାଲନ୍ତୁ ଏବେ ଟିକେ ବସିବା, ଆଉ ଗୋଟେ ବଢିଆ ଜିନିଷ ଆପଣମାନଙ୍କ ସାଙ୍ଗେ ସେୟାର କରୁଛି। ଆଜି ମୁଁ ଆପଣମାନଙ୍କ ସାଙ୍ଗରେ ଗୋଟେ ନ୍ୟୁଡ୍ର କ୍ୟାରେଟ୍ ସିଡ୍ ଫେସ୍ ୱାଶ୍ ବିଷୟରେ ସେୟାର କରିବାକୁ ଯାଉଛି, ଯୋଉଟାକି ଫେସ୍ ପାଇଁ ବହୁତ ଭଲ କାମ କରୁଛି। କାରଣ ମୁଁ ଏଇଟା କିଛି ଦିନ ହେଲା ୟୁଜ୍ କରୁଛି ଆଉ ତାର ମୋତେ ଫରକ ବି ମୋତେ ଜଣାପଡୁଛି। ତ ସେଇଥିପାଇଁ ମୁଁ ଆପଣମାନଙ୍କୁ କହୁଛି। ଫେସ୍ ୱାଶ୍ର ପ୍ୟାକେଜିଂଟା ଦେଖନ୍ତୁ କେତେ ବଢିଆ ଭାବରେ ପ୍ୟାକେଜିଂ ୟାର ହେଇଛି, ଆଉ ଏଇଟା ବହୁତ ହାର୍ଡ କଭରଟା। ତ ଏଇ ପ୍ୟାକେଜିଂଟା ମୋତେ ବହୁତ ଭଲ ଲାଗିଲା। ତା ଭିତରେ ଏମିତି ଫେସ୍ ୱାଶ୍ ଥାଉଛି। ତ ଏଇଟା ହେଲା ଫେସ୍ ୱାଶଟା, ଆଉ ତାର ଏମିତି ଗୋଟେ ଲକ୍ ସିଷ୍ଟମ ଅଛି, ଯୋଉଟା କି ପ୍ରେସ୍ କଲେ ଆପଣମାନେ ଲିକ୍ କରିବନି ଫେସ୍ ୱାଶ୍। ତ ଏଇଟା ଏମିତି ପମ୍ପିଂ ବାଲା ଫେସ୍ ୱାଶଟା, ତ ଯେତିକି ଆପଣମାନେ ଚାହିଁବେ ତା ଅନୁସାରେ ୟୁଜ୍ କରିପାରିବେ କାଢିକି। ତ ଏଇଟା ଟ୍ରାଭେଲ ଫ୍ରେଣ୍ଡଲି, ଆ ସାଙ୍ଗରେ ଗୋଟେ ପାଉଚଟେ ବି ଦେଇଛି, ଛୋଟ ପାଉଚଟେ, ୱାଟର ପ୍ରୁଫର ପାଉଚଟା ଆପଣମାନେ ଆ ସାଙ୍ଗରେ ଭିତରେ ରଖିକିରି ଟ୍ରାଭେଲ କରିପାରିବେ ଯୁଆଡେ। ଏଇଟା ଟ୍ରାଭେଲ ଫ୍ରେଣ୍ଡଲିଟା। ତ ୟାର ବେନିଫିଟ ହଉଛି ଯେ କ୍ୟାରେଟ୍ ସିଡ୍ ଫେସ୍ ୱାଶର, ତ ଆପଣମାନଙ୍କ ଫେସ୍ରେ ଯୋଉ ସବୁ ଡଷ୍ଟ ଥିବ, ଅଏଲ ଥିବ କି ଝାଳ ଥିବ, ତାକୁ ରିମୁଭ୍ କରିବାରେ ଏଇଟା ହେଲ୍ପ କରୁଛି। ଏଥିରେ ଯୋଉ ମେନ୍ ଇନଗ୍ରିଡିଏଣ୍ଟ ଅଛି ସେଇଟା ହଉଛି କ୍ୟାରେଟ୍ ସିଡ୍ ଏକ୍ସଟ୍ରାକ୍ଟ। ଆଉ ଏଇ ଯୋଉ କ୍ୟାରେଟ୍ ସିଡ୍ ଏକ୍ସଟ୍ରାକ୍ଟଟା ହେଲ୍ପ କରୁଛି ଆମର କଲାଜେନକୁ ବୁଷ୍ଟ କରିବାରେ ହେଲ୍ପ କରୁଛି। ନହେଲେ ଆମର ସ୍କିନ୍ ବହୁତ ଜଲ୍ଦି ଡଲ୍ ହେଇଯିବ, ଆମର ସ୍କିନ୍ରେ ବହୁତ ଜଲ୍ଦି ଇଚିଂ ଷ୍ଟାର୍ଟ ହେଇଯିବ। ତ ପିଏଚ୍ ବାଲାନ୍ସକୁ ମେଣ୍ଟେନ୍ କରିବାରେ ଏଇଟା ହେଲ୍ପ କରୁଛି। ତା ସହିତ ଏଇଟା ହେଲ୍ପ କରୁଛି ଆମର ସ୍କିନ୍କୁ ରିପେୟାର କରିବାରେ। ଯଦି ଆମର ସ୍କିନ୍ ଖରା ଯୋଗୁରୁ ଡ୍ୟାମେଜ ହେଇଯାଇଥିବ, ତ ତାକୁ ରିପେୟାର କରିବାରେ ଏଇଟା ବହୁତ ସାହାଯ୍ୟ କରୁଛି। ତ ଏଇଟା ଫେସ୍ ପାଇଁ ବହୁତ ଭଲ କାମ କରୁଛି। ତ ଏଇ ଫେସ୍ ୱାଶଟା ମୋତେ ବହୁତ ଭଲ ଲାଗିଲା, କାରଣ ମୁହଁରେ ଯଦି ଯାହାର ଡାର୍କ ସ୍ପଟ୍ ଥିବ ତାକୁ ରିମୁଭ୍ କରିବାରେ ଏଇଟା ହେଲ୍ପ କରୁଛି, ଆଉ ଫେସ୍କୁ ବହୁତ ସଫ୍ଟ ଆଣ୍ଡ କ୍ଲିନ୍ ରଖୁଛି ଆଉ ଗ୍ଲୋ କରୁଛି ଫେସ୍। ତ ମୋତେ ବହୁତ ଭଲ ଲାଗିଲା ସେଥିପାଇଁ। ତ ଏଇ ଫେସ୍ ୱାଶଟା ମୁଁ ଏବେ ମୁହଁ ଫେସ୍ ୱାଶ୍ କରିକିରି ଆସିଛି। ତ ଦେଖନ୍ତୁ ମୋ ଫେସ୍ଟା କେତେ ଗ୍ଲୋ କରୁଛି ଆଉ ବହୁତ ସଫ୍ଟ ବି ଲାଗୁଛି। ତ ମୋତେ ଏଇ ଫେସ୍ ୱାଶଟା ମାନେ ବହୁତ ଭଲ ଲାଗେ। ସବୁ ଜିନିଷ ଆପଣମାନଙ୍କ ସାଙ୍ଗେ ସେୟାର କରୁଛି, ନିଜେ ୟୁଜ୍ କରୁଛି, ଏକ୍ସପିରିଏନ୍ସ କରୁଛି ଆଉ ତାପରେ ଆପଣମାନଙ୍କ ସାଙ୍ଗେ ସେୟାର କରୁଛି। ତ ମୋତେ ତ ଏଇ ପ୍ରଡକ୍ଟଟା ବହୁତ ଭଲ ଲାଗିଲା। ତ ଏବେ ତ ଫ୍ରେଶ୍ ହେଇଗଲୁଣି, ଖାଲି ଚେଞ୍ଜ କରିକି ଲଞ୍ଚ କରିବା ଟାଇମ୍ ହେଇଗଲାଣି।
ତ ମାନେ ପୁରା ଭୋକ ଲାଗିଲାଣି ଜୋରିଆ, ତ ତଳକୁ ଯାଇକି ଲଞ୍ଚ କରିବା। ମମି କ'ଣ ଆଜି ସବୁ ଆଇଟମ୍ ବନେଇଛନ୍ତି ଦେଖିବା। ତ ଚାଲନ୍ତୁ, ଭୋକ ଲାଗିଲାଣି, ଏବେ ଖାଇବା। ତ କାଲି ହେଉଛି ଜନ୍ମାଷ୍ଟମୀ, ତ ମୁଁ ଆଡଭାନ୍ସ ହାପି ଜନ୍ମାଷ୍ଟମୀ ଆପଣମାନଙ୍କୁ ସମସ୍ତଙ୍କୁ କହିଦେଉଛି। ତ କାଲି ମୁଁ ଆପଣମାନଙ୍କ ସାଙ୍ଗେ କଥା ହେଉଛି, ଜନ୍ମାଷ୍ଟମୀ କେମିତି ଆମ ଘରେ ସେଲିବ୍ରେଟ୍ କରୁଛୁ ସେଇଟା ବି ଆପଣମାନଙ୍କ ସାଙ୍ଗେ ମୁଁ ସେୟାର କରିବି। ତ ଆମମାନଙ୍କର ଏବେ ଆସିକି ଫ୍ରେଶ୍ ହେଇକି ଲଞ୍ଚ କରୁଛୁ। ତ ହେଇଛି ମୋର ଫେଭରେଟ୍ ଚିକେନ କଷା ଆଉ ଛୁଇଁ ଆଳୁ ଭଜା, ଛତୁ ଜହ୍ନି ଭଜା ଆଉ ପଖାଳ ଭାତ। ତ ଚାଲ ଶାନ୍ତିରେ ଖାଇବା, ତାପରେ କଥାବାର୍ତ୍ତା ହବା, କାରଣ ଜୋରିଆ ଭୋକ ଲାଗିଲାଣି ଏବେ। ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ଏବେ ତ ସକାଳ ହେଇଗଲାଣି, ଆଜି ହେଉଛି ଜନ୍ମାଷ୍ଟମୀ। ତ ମୋ ତରଫରୁ ଆପଣମାନଙ୍କୁ ଜନ୍ମାଷ୍ଟମୀର ବହୁତ ବହୁତ ଶୁଭକାମନା ଆଉ ଶୁଭେଚ୍ଛା। ତ ହାପି ଜନ୍ମାଷ୍ଟମୀ ଏଭ୍ରିୱାନ୍। ତ ଆଜି ମୁଁ ଏଥରକ ଜନ୍ମାଷ୍ଟମୀ ମୁଁ ଘରେ ପାଳନ କରୁଛି, ମାନେ ନୟାଗଡ଼ରେ। ତ ମୁଁ ଏବେ ଘରକୁ ପଳେଇ ଆସିଛି। ତ ଏଇ ବର୍ଷ ମୁଁ ଏଇଠି ପାଳନ କରିବି। ତ ଭାବିଥିଲି ମୁଁ ଶାଶୁ ଘରେ ପାଳନ କରିବି ବୋଲି, କିନ୍ତୁ ମାନେ ଏମିତି ସଡନ୍ ପ୍ଲାନ୍ ହେଇଗଲା, ତ ମୁଁ ପଳେଇ ଆସିଲି। ତ ଆଜିର କେମିତି ମୁଁ ଜନ୍ମାଷ୍ଟମୀ ପାଳନ କରିବି ଘରେ, ତ ସେଇଟା ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କରିବି। ତ ଚାଲନ୍ତୁ ଦେଖିବା କ'ଣ ସବୁ ହେଉଛି। ତ ଆଣ୍ଟି ସକାଳୁ ସକାଳୁ ଗାଧେଇ ପାଧେଇକି କାମ ସାରିକି ଦିଅଁ ବସଉଛନ୍ତି। ତ ଠାକୁରଙ୍କ ପାଇଁ ନୂଆ ଡ୍ରେସ୍ ଆଣିଥିଲେ, ତ ସେ ସଜେଇକି ରଖୁଛନ୍ତି ଠାକୁରଙ୍କୁ ପିନ୍ଧେଇକି। Hello everyone, good evening all of you. ତ ଏବେ ସନ୍ଧ୍ୟା 6ଟା ହେଇଗଲାଣି। ତ ଏବେ ଆମର ମାନେ ପୂଜା ଆରମ୍ଭ ହବ। ତ ମୁଁ ଟିକେ ରେଡି ହେଇଯାଇଛି। ତ ସମସ୍ତେ ଆଜି ଉପବାସ ସମସ୍ତଙ୍କର। ତ ଆମମାନେ ସବୁ ପୂଜା ସରିଲେ ଖାଇବୁ। ତ ଆମମାନେ କିଛି ବି ଖାଇନୁ, ମାନେ ଟିକେ ଫ୍ରୁଟ୍ସ ପୂଜା କରିକି ଯାହା ଖାଇଥିଲେ। ମୁଁ ତ କିଛି ଖାଇନି, ତ ମୁଁ ଉପବାସ କରିଛି। ତ ଏମିତି ହେଇକି ସବୁ ଏବେ ପୂଜା ଜଷ୍ଟ ଆରମ୍ଭ ହବ ଆମର। ତ ସବୁ ପ୍ରିପାରେସନ ଚାଲିଛି। ତ ଚାଲନ୍ତୁ, ପୂଜା କେମିତି କ'ଣ ସବୁ ହଉଛି ମୁଁ ଆପଣମାନଙ୍କୁ ଦେଖାଉଛି। ତ ଚାଲନ୍ତୁ, ମୁଁ ଏବେ ଉପରେ ଅଛି, ତ ତଳକୁ ଯିବା, ତାପରେ ଦେଖେଇବି। ଏବେ ସନ୍ଧ୍ୟାବେଳ ହେଇଗଲାଣି, ତ ଠାକୁର ପୂଜା ଆରମ୍ଭ ପାଇଁ ସବୁ ପ୍ରିପାରେସନ୍ ଚାଲିଛି। ମମି ଏଠି ଠାକୁରଙ୍କ ପାଇଁ ଫୁଲ ଗୁନ୍ଥୁଛନ୍ତି ବସିକି। ତ ଏବେ ପୂଜା ଆରମ୍ଭ ହଉଛି। ତ ବାବା ଏଇଠି ବସିକି ବହି ପଢୁଛନ୍ତି। ତ ଆମର ଏଇଠି ଛୋଟୁ ଭାଇ ଏଇଠି ବସିଛନ୍ତି, ଶୁଣୁଛନ୍ତି ବହି। ତ ବାବା ଏଇଠି କୃଷ୍ଣ ଜନ୍ମଙ୍କର ବହି ପଢୁଛନ୍ତି।
ଗୋବିନ୍ଦକୁ ମାଟି।
ଏବେ ପୂଜା ଆରମ୍ଭ ହେଇଗଲାଣି। ତ ଏବେ ଗୁରୁଣ୍ଡି ଗୋପାଳଙ୍କୁ ଅଭିଷେକ କରାହେଉଛି। ତ ଅଭିଷେକ କଲା ପରେ ତାଙ୍କୁ ଭଲ ପାଣିରେ ପୁରା ତାଙ୍କୁ ସଫା କରାହେଇଗଲା, ଗାଧୁଆ ହେଇଗଲା। ତ ଗାଧେଇଲା ପରେ ତାଙ୍କୁ ଭଲରେ କପଡ଼ାରେ ପୋଛାପୋଛି କରିଦେଲା ଭାଇ। ତ କଲା ପରେ ତାଙ୍କ ପାଇଁ ନୂଆ ଡ୍ରେସ୍ ଆସିଥିଲା, ସେସବୁ ନୂଆ ଡ୍ରେସ୍ ଆଉ ନୂଆ ମୁକୁଟ ସବୁ ଜିନିଷ ତାଙ୍କୁ ଭଲ ଭାବରେ ପିନ୍ଧେଇ ଦେଲା। ଆଉ ପିନ୍ଧିଲା ପରେ ଠାକୁର ଏତେ ସୁନ୍ଦର ଦେଖାଯାଉଛନ୍ତି, ଆଉ କ'ଣ କହିବି କୁହନ୍ତୁନି। ତ ବହୁତ ବଢ଼ିଆ ଲାଗୁଛନ୍ତି। ତ ତାପରେ ସେ ସବୁ ପିନ୍ଧାପିନ୍ଧି କରିସାରିଲା ପରେ ତାଙ୍କୁ ନେଇକି ଦୋଳିରେ ବସେଇଲା। ଆଉ ଦୋଳିରେ ବସେଇକି ଫୁଲମାଳ ହେରିକା, ଚନ୍ଦନ ସିନ୍ଦୁର ସବୁ ଲଗେଇଦେଲା। ତ ଦେଖନ୍ତୁ ଠାକୁର କେତେ ବଢ଼ିଆ ଦେଖାଯାଉଛନ୍ତି। ତ ଗୁରୁଣ୍ଡି ଗୋପାଳଙ୍କୁ ଅଭିଷେକ କରିସାରିଲା ପରେ ତାଙ୍କୁ ଯେଉଁ ପଞ୍ଚାମୃତରେ ଅଭିଷେକ କରାହେଇଥିଲା, ସେସବୁ ଆମେ ପ୍ରସାଦ ଆମେ ଟିକେ ଟିକେ କରିକି ସମସ୍ତେ ପାଇଲୁ। ତ ଆଶୀର୍ବାଦ ମିଳିଲା ଗୁରୁଣ୍ଡି ଗୋପାଳଙ୍କର, ମୋତେ ବହୁତ ଖୁସି ଲାଗିଲା। ପୂଜା ସରିଲା ଏବେ। ତ ବାବା ଏଇଠି ଫ୍ରୁଟ୍ସ ଆଉ ପୁରୀ ହେରିକା ଯାହା ସବୁ ବନା ହେଇଥିଲା ଠାକୁରଙ୍କ ପାଇଁ ଭୋଗ କରିବାକୁ, ସେସବୁ ବାବା ପୂଜା କରୁଛନ୍ତି ବସିକି। ପୂଜା ସରିଗଲା। ତ ଆମର ଏଇଠି ପୁରୀ, ଆଳୁ ତରକାରୀ, ସେମିଆ ଆଉ ଫ୍ରୁଟ୍ସ ଆଉ ଛେନା ସବୁ ହେଇଥିଲା ଖାଇବା ପାଇଁ। ତ ମୁଁ ବସିକି ଏବେ ଖାଉଛି। ତ ଆମର ଏବେ ପୂଜା ସରିଗଲା, ଏବେ ସମସ୍ତେ ଯାଇକି ଆମେ ଖାଇବୁ। ଫ୍ରୁଟ୍ସ ସବୁ ପୂଜା ହେଇଥିଲା। ତ ଜୋରେ ଭୋକ ଲାଗିଲାଣି, ମାନେ ସମସ୍ତେ ଉପାସରେ ଅଛୁ। ତ ଯିବା ଏବେ ଖାଇବାକୁ। ତ ଏବେ ତ ସବୁ ବାଣ ଫୁଟା ଫୁଟି ସବୁ ସରିଲା। ଆଉ ସାରିକି ଆସିକି ଆମେ ଟିକେ ମଜା କଲୁ ଭାଇ ଭଉଣୀ ମିଶିକି। ଛାତ ଉପରେ ବାଣ ଫୁଟଉଥିଲୁ। କେତେ ଦିନ ପରେ ମୁଁ ଆଜି ବାଣ ଫୁଟେଇଲି, ତ ବହୁତ ଭଲ ଲାଗିଲା ସମସ୍ତେ ମିଶିକି। ତ ଏବେ ସବୁ କାମ ସରିଗଲାଣି, ଯାଇକି ଖାଇବୁ ଏବେ। ତ ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ କରି ନିହାତି ଜଣେଇବେ। ଆଉ ଭିଡ଼ିଓଟିକୁ please like, share and subscribe କରିଦେବେ। ତ ମୁଁ ଆଜି ଆଉ ଗୋଟେ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ସାଙ୍ଗେ ଦେଖା ହେବି। ରହୁଛି, ନମସ୍କାର, ବାଏ ବାଏ।